ପିଲାଙ୍କୁ ଆମେ ଯେମିତି କଥା ଶିଖେଇବା, ପିଲାଙ୍କ ଭିତରେ ସେଇ କଥାଟା ପଶିବ। ଆଉ ସେଥିପାଇଁ ନିଜେ ଆଗେ ନିଜ ମନଟାକୁ ସକାରାତ୍ମକ ଭାବରେ ମଧ୍ୟ ନେବା ଦରକାର। ସାର୍, ଆଉ ଗୋଟେ କଥା ହେଉଛି, ଆମ ସମାଜରେ ଦେଖାଯାଏ, ଆମେ ଯେତେବେଳେ ଘରୁ ପଦାକୁ ବାହାରନ୍ତି, ଆମ କର୍ମକ୍ଷେତ୍ର ହେଉ କିମ୍ବା ସାଙ୍ଗସାଥିଙ୍କ ପାଖକୁ ହୁଅନ୍ତୁ କିମ୍ବା ଯେକୌଣସି ଜାଗାକୁ ଯେତେବେଳେ ଆମେ ଯାଉ, ସେତେବେଳେ ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଆମର ଦେଖା ସାକ୍ଷାତ ହୁଏ। ସବୁ ବ୍ୟକ୍ତିଙ୍କର ଚରିତ୍ର ସମାନ ନଥାଏ, ସବୁ ବ୍ୟକ୍ତିଙ୍କର ଆଚରଣ ସମାନ ନଥାଏ। ଯେମିତିକି ଆମେ ଚରିତ୍ର କଥା କହିଲେ, ଆମେ ଯେତେବେଳେ ଜଣେ ଆମର ଅପରପକ୍ଷ ବ୍ୟକ୍ତିଙ୍କ ଠାରୁ ଆମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଆମେ ପାଇନଥାଉ କିମ୍ବା ତାଙ୍କଠୁ ଗୋଟେ ଆମେ ଭଲ ବନ୍ଧୁତ୍ୱର ଆମେ କିଛି ଆଚରଣ ଆମେ ଇଏ କରିନଥାଉ, ସେତେବେଳେ ଆମର ଆଚରଣ କେମିତି ହେବା ଦରକାର?
ନାଇଁ, ସମସ୍ତଙ୍କ ଚରିତ୍ର ଆଚରଣ ସମାନ ହେବ ବୋଲି ଆମେ କାହିଁ ଭାବିବା? ଏ ପ୍ରକାର ଭାବନା ହିଁ ଭୁଲ। ସବୁ ମଣିଷ ଅଲଗା ଅଲଗା, ତେଣୁ ସମସ୍ତଙ୍କ ଆଚରଣ ଯେ ଗୋଟେ ପ୍ରକାର ହେବ, ଏ ପ୍ରକାର ଭାବନା କରିବା ପାଇଁ ଅଧିକାର ଆମକୁ କିଏ ଦେଇଛି? ତେଣୁ ସମସ୍ତଙ୍କର ଆଚରଣ ଭିନ୍ନ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କୌଣସିଟା ଆଚରଣ ଯଦି କ୍ଷତିକାରକ ହେଲା, ଯଦି ବ୍ୟବହାର କ୍ଷତିକାରକ ହେଲା, ତାହେଲେ ତାକୁ ନେଇକି ଚିନ୍ତା କରିବାର ଅଛି। ମୁଁ ଯେମିତି କଥାବାର୍ତ୍ତା କରୁଛି, ଆଉ ସମସ୍ତେ କ'ଣ ସେମିତି କଥାବାର୍ତ୍ତା କରିବ? ଯାହାର ବିଚାର ଯେମିତି, ସେ ସେମିତି କଥାବାର୍ତ୍ତା କରିବ।
ନିହାତି ଭାବରେ।
ତେଣୁ ସେଗୁଡ଼ାକୁ ମଧ୍ୟ ଗ୍ରହଣ କରିବା ଏବଂ ତାକୁ ସହିବା, ଏଇ ପ୍ରକାର ମାନସିକତା ମଧ୍ୟ ଗୋଟେ ଚରିତ୍ର ଗଠନର ପ୍ରକ୍ରିୟା।
ମାନେ ସହିବାଟାକୁ ଆପଣ କହୁଛନ୍ତି ଯେ ସହନଶୀଳତାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ। ତେଣୁ ଆମେ ଯଦି ଜଣଙ୍କର କଥା ଶୁଣିକିରି ଆମକୁ ବିରକ୍ତ ଲାଗୁଛି ବା ଆମକୁ ଭଲ ଲାଗୁନାହିଁ, ଆମେ ତାକୁ ଟିକେ ସହିବା। ସହି ସାରିଲା ପରେ ତାକୁ ବୁଝେଇବା ଯେ ନାଇଁ, ତମେ ଏମିତି କାହିଁ କହିଲ?
ତାପରେ ଯଦି ନହେଲା?
ତମେ ନହେଲା ଯଦି ନହେଲା। ତେଣୁ ସମସ୍ତଙ୍କ ଚରିତ୍ରକୁ ଆମେ ନିର୍ମାଣ କରିଦେବା, ଏଇଥିପାଇଁ ଆମେ ସମର୍ଥ ବି ନହୁ। କିନ୍ତୁ ଆମର କଥା ହେଉଛି ଆମେ ପରିବାର ଭିତରେ କରିପାରିବା। ଆମେ ଯେଉଁ ସନ୍ତାନ ସନ୍ତତିଙ୍କୁ ଭବିଷ୍ୟତ ପିଢ଼ି ପାଇଁ ତିଆରି କରୁଛେ ବା ଭବିଷ୍ୟତ ସମୟକୁ ଆମେ ସମାଜକୁ ତାଙ୍କୁ ଦେଇକରି ଯିବା, ଆମେ ବୁଢ଼ା ହେଇଗଲୁ, ଆମର ବୟସ ହେଇଗଲା, ଆମେ ଯେଉଁ ସନ୍ତାନ ସନ୍ତତି ବଡ଼ କରିଛେ, ଜନ୍ମ କରିକି ତାଙ୍କୁ ବଡ଼ କରିଛେ, ଆମେ ସେମାନଙ୍କୁ ଏଭଳି ଚରିତ୍ର ଦେଇଥିବା, ତାଙ୍କ ଭିତରେ ଗୁଣାବଳୀର ଏଭଳି ବିକାଶ କରିଥିବା ଯେ ସେମାନଙ୍କ ଦ୍ୱାରା ସମାଜରେ କାହାର କ୍ଷତି ହେବନି ଏବଂ ସେମାନେ ସମାଜର କଲ୍ୟାଣ କରିକିରି ଯିବେ। ଏଇ ବିଚାରଟା ହେଉଛି ବହୁତ ବଡ଼ ବିଚାର ଏବଂ ସେଇଟା ପରିବାର ଭିତରେ ତିଆରି କରିବାକୁ ହେବ ଏବଂ ସେଇଟା ପିଲାମାନେ ବଡ଼ମାନଙ୍କ ପାଖରୁ ଶିଖନ୍ତି। ଗୀତାର ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁମାନେ ବରିଷ୍ଠ ଲୋକ, ଯେଉଁମାନେ ଗୁରୁଜନ, ସେମାନଙ୍କୁ ସବୁବେଳେ ସଚେତନ ରହିବାକୁ ପଡ଼ିବ ଯେ ସେମାନେ ଯାହା ଆଚରଣ କରିବେ ତାକୁ ଅନ୍ୟମାନେ ଦେଖୁଛନ୍ତି। ଆମେ ଯାହା କଥାବାର୍ତ୍ତା ଏବେ କରୁଛେ, ଆମେ ଯଦି ଏଠି ମିଥ୍ୟାଚାର କରିବା, ଆମେ ଯଦି ସର୍ବେ ଭବନ୍ତୁ ସୁଖିନରେ ପ୍ରତାରଣାପୂର୍ଣ୍ଣ କଥାବାର୍ତ୍ତା କରିବା, ଲୋକ କ'ଣ କହିବେ ଆମକୁ ଯେ ଇଏ କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର।
କରୁଛନ୍ତି ଗୋଟେ ପ୍ରକାର, ଆଜ୍ଞା।
ତେଣୁ ଗୀତାରେ ଭଗବାନ କହିଛନ୍ତି ଯେ ଯଦ୍ଯଦାଚରତି ଶ୍ରେଷ୍ଠ ସ୍ତତ୍ତବେତରୋ ଜନାଃ ସଯତ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତେଣୁ ଗୁରୁଜନମାନେ ଯାହା କରନ୍ତି ତାକୁ ଦେଖିକିରି ଅନ୍ୟ ଲୋକମାନେ ଅନୁସରଣ କରନ୍ତି। ତେଣୁ ସେଇଥିପାଇଁ ଗୁରୁଜନମାନଙ୍କୁ ସବୁବେଳେ ସଚେତନ ହେବାକୁ ପଡ଼ିବ। ବଡ଼ ଲୋକମାନେ ବଡ଼ ଲୋକ ଭଳିଆ ବ୍ୟବହାର କରିବାକୁ ପଡ଼ିବ, ଛୋଟ ପିଲା ଭଳିଆ ବ୍ୟବହାର କଲେ ହେବନି। ତେଣୁ ବଡ଼ ଲୋକ ଯେତେବେଳେ ଦୋଷ କରନ୍ତି, ଆରେ ତମେ କ'ଣ ଏମିତି କଲ ହେ, ଗୋଟେ ଛୋଟ ପିଲା ଭଳିଆ, ତମେ କ'ଣ ତା ସହିତ ସମାନ ହେଇଗଲ, ସେ ପିଲାଟା ତା ସହିତ କ'ଣ ଏମିତି?
ମାନେ ପିଲାମାନେ ସାଧାରଣତଃ ହେଉଛନ୍ତି ଅନୁକରଣୀୟ। ସେମାନେ ସବୁ ଜିନିଷକୁ ଅନୁକରଣ କରନ୍ତି, ତାଙ୍କ ସାମ୍ନାରେ ଯେଉଁ ଯେଉଁ ଜିନିଷଟା ଥିବ ଯେମିତି।
ବାସ୍। ତେଣୁ ଆମେ ଗୁରୁଜନମାନେ ବା ବାପା ମା ମାନେ ଆମକୁ ପରିବାର ଭିତରେ ଏଇଭଳି ରହିବାକୁ ପଡ଼ିବ ଯେ ଆମର ଚଳଣି, ଆମର ବ୍ୟବହାର, ଆମର ଚରିତ୍ର ଦ୍ୱାରା ପିଲାମାନଙ୍କର ଚରିତ୍ର ଯେମିତି ବିକଶିତ ହେବ। ସିଏ ଆମର କୌଣସି ଖରାପ କଥା ଦେଖିକି ତାଙ୍କ ଚରିତ୍ର ଯେମିତି ଖରାପ ନ ହେବ, କାରଣ ସିଏ ଆମକୁ ଲକ୍ଷ୍ୟ କରୁଛନ୍ତି। ତେଣୁ ସେଇଥିପାଇଁ ଗୁରୁଜନମାନଙ୍କର, ପରିବାର ଲୋକଙ୍କର ବହୁତ ଏଥିରେ ଭୂମିକା ରହିଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଚରିତ୍ର ଗଠନ କହିଲେ ଆମେ ଖାଲି ଗୁଣମାନଙ୍କ କଥା ଆଲୋଚନା କରୁଛୁ, କିନ୍ତୁ ଚରିତ୍ର ଗଠନଟା ଜୀବନରେ କେମିତି ସାହାଯ୍ୟ କରେ? ଜୀବନରେ ସେଇ ପିଲା ତ ବଡ଼ ହେବ ନା ଦିନେ। ଏବଂ ଜୀବନଟା ଗୋଟେ ସରଳ ମାର୍ଗ ନୁହେଁ। ଜୀବନରେ ବହୁତ ବୁଲାଣି ଅଛି, ବହୁତ ବଙ୍କା ଟଙ୍କା ବାଟ ଦେଇକରି ଜୀବନ ଯିବ ଏବଂ ସେଇ ବାଟରେ ଯିବା ପାଇଁ ସେ ପିଲାର ଶକ୍ତି ବି ତିଆରି ହେବା ଦରକାର, ସେ ପିଲାର ସାମର୍ଥ୍ୟ ରହିବା ଦରକାର। ଏବେ କ'ଣ ଗୋଟିଏ ଯୋଡ଼ିଏ ପିଲା, ତେଣୁ ବାପା ମା ପିଲାଙ୍କ ପାଇଁ ଏତେ କଥା କରିଦେବାକୁ ଚାହୁଁଛନ୍ତି ଯେ ପିଲା କିଛି କରିବନି, ସେ ଫୁଲ ଭଳିଆ ଥାଉ, ଆମେ ତା ପାଖରେ ସବୁ ପହଞ୍ଚେଇ ଦେବୁ। ନା, ପିଲାକୁ ଜୀବନରେ ମଧ୍ୟ କିଛି କିଛି ଅନୁଭବ ତାର ହଉ, ହଁ, ତେଣୁ ତା ପାଇଁ ଆମେ ରୋଡ଼ ତିଆରି କରିବାନି।
କଷ୍ଟ ଦେବାକୁ ବି ମଧ୍ୟ।
ରୋଡ଼ଟା ଯାହା, ରାସ୍ତାଟା ଯାହା ଆଗରେ ଅଛି, ସେଇଥିପାଇଁ ପିଲାକୁ ତିଆରି କରିବା। ଆଉ ପିଲା ସେ ରାସ୍ତାରେ ଯିବ ଯଦି ସେ ପିଲା ପାଇଁ ଆମେ ସିମେଣ୍ଟ ରୋଡ଼ କରିବା, ସେ ରାସ୍ତାରେ ଫୁଲ ପକେଇବା, ସେ ରାସ୍ତାକୁ ପିଚୁ କରିବା, କେତେ ରାସ୍ତା ପିଚୁ କରିବ? ଗୋଟେ ସମୟରେ ତ ତମେ ନଥିବ ନା, ତାପରେ ସେ ପିଲା କେମିତି ଯିବ?
ତେଣୁ ପିଲାକୁ ଜୀବନରେ ସଂଘର୍ଷ କରିବା, ଜୀବନକୁ ସମ୍ମୁଖୀନ ହେବା, ଜୀବନର ଅଭାବ କ'ଣ ଜାଣିବା, ଜୀବନରେ ପ୍ରତିକୂଳ ପରିସ୍ଥିତିର କେମିତି ସମ୍ମୁଖୀନ ହେବା, ଏଇ କଥା ଗୁଡ଼ାକ ମଧ୍ୟ ଚରିତ୍ର ଗଠନ। ଏଇଟା ହେଲେ ସେ ପିଲାଟା ସଂସାରରେ ଚାଲିପାରିବ ଏବଂ ସଂସାରରେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତା ଭିତରେ ଗୋଟେ ସାମର୍ଥ୍ୟ ସୃଷ୍ଟି ହେବ। ତେଣୁ ଏଇଭଳି ଭାବରେ ଚରିତ୍ର ଗଠନ ପାଇଁ ବାପା ମା ପରିବାର ଭିତରେ ଚେଷ୍ଟା କରିବେ, ନିଜ ଆଚରଣରେ ଚେଷ୍ଟା କରିବେ ଏବଂ ପିଲାକୁ ମଧ୍ୟ ସ୍ୱାଧୀନତା ଦେବେ ଏବଂ ପିଲାକୁ ଛାଡ଼ିଦେବେ ମଧ୍ୟ, ତାକୁ ଦେଖିବେନି। ଉଦାହରଣ ସ୍ୱରୂପ ମୁଁ କହିବି, ଏବେ ତ ପିଲାମାନଙ୍କ ପ୍ରତି ବାପା ମା ମାନେ ଏତେ ସଚେତନ ଯେ ବାପା ମା ମାନଙ୍କୁ ନିଦ ହେଉନି ପିଲା କଥା ଭାବିକିରି।
ଏଇଟା ବହୁତ ବଡ଼ କଥା, କାରଣ ଆଜିକାଲି ସମାଜରେ ଯେଉଁ ବ୍ୟଭିଚାର, ଦୁଷ୍ଟାଚାର, ଭ୍ରଷ୍ଟାଚାର ଏଗୁଡ଼ା ସବୁ ବଢ଼ିବାରେ ଲାଗିଛି, ସେଥିରେ ହେଉଛି ବାପା ମାଆଙ୍କର ହେଉଛି ସବୁଠୁ ବଡ଼ ଭୂମିକା ରହିଛି ଗୋଟେ ପିଲାକୁ ଭଲ ଭାବରେ ମଣିଷ କରିବା ପାଇଁ। ତେବେ ଆଜିର ଶିଶୁ କାଲିର ନାଗରିକ, ସେ କଥା ଆମେ ସମସ୍ତେ ଜାଣିଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କର ମନଟା ହେଉଛି ପୁରା ଗୋଟେ ନିଷ୍ପାପ ଶିଶୁ, ସେମାନେ କ'ଣ ମନ ସେମାନଙ୍କର, ଗୋଟେ ଗୋଟେ ଘଟଣା ସେମାନଙ୍କୁ ବହୁତ ବ୍ୟଥିତ କରେ। ଯେମିତିକି ପରିବାରରେ ବାପା ମାଆଙ୍କ ଭିତରେ ଝଗଡ଼ା ହେଲା କି ପରିବାରରେ କୌଣସି ସଦସ୍ୟମାନଙ୍କ ଭିତରେ ଗୋଟେ ଭଲ ରିଲେସନ୍ ନ ରହିଲା, ଏହାଦ୍ୱାରା ପିଲାମାନଙ୍କର ମାନସିକତା ଉପରେ ମଧ୍ୟ ବହୁତ କିଛି ପ୍ରଭାବ ପଡ଼ିଥାଏ। ତେବେ ସେ କ୍ଷେତ୍ରରେ ପରିବାର ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବା ପାଇଁ କ'ଣ କ'ଣ କରିବା ସବୁ ଦରକାର?
ସେଟା ପରିବାରର ଗୁରୁଜନମାନେ ସେ ବାବଦରେ ଚିନ୍ତା କରିବେ, ୟାର ଯେଉଁ ସୁଦୂର ପ୍ରସାରୀ ପ୍ରଭାବ ପିଲାର ମାନସିକତା ଉପରେ ସେ ବାବଦରେ ସଚେତନ ହେବେ।
ପିଲାମାନଙ୍କ ସାମ୍ନାରେ କ'ଣ ସବୁ
ଏବଂ ଏଇଟା କାହା ଉପରେ ନିର୍ଭର? ଏଇଟା ବାପା ମାଆଙ୍କ ଉପରେ ନିର୍ଭର। ପରିବାରରେ ଯଦି ଏକାନ୍ନବର୍ତ୍ତୀ ପରିବାର ତ ଆଜିକାଲି ଆଉ ନାହିଁ, ଯଦି ବା ଅଛି, ଏଇଟା ଗୋଟେ ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ।
ନାହିଁ
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ବୋଲି କୁହାହେଇଛି। ବୈକୁଣ୍ଠ କ'ଣ ଆମେ ଦେଖିଛୁ?
ଆଜ୍ଞା, ଆମ ଏଇ ପରିବାର ଭିତରେ ହିଁ ସବୁ
କେହି ଦେଖିନୁ ବୈକୁଣ୍ଠ। ପରିବାରଟାକୁ ହିଁ ବୈକୁଣ୍ଠ କରିବାକୁ ପଡ଼ିବ। ଏବଂ ବୈକୁଣ୍ଠ କହିଲେ କ'ଣ ନା ସମସ୍ତଙ୍କ ଭିତରେ ସ୍ନେହ ଥିବ, ସୌହାର୍ଦ୍ଦ୍ୟ ଥିବ, ସମ୍ବେଦନା ଥିବ, ସହାନୁଭୂତି ଥିବ, ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହେଉଥିବେ, ହସ ଖୁସିରେ ଚଳୁଥିବେ, ସମସ୍ତଙ୍କ ମୁହଁରୁ ଗୋଟେ ସୁନ୍ଦର ପ୍ରସନ୍ନତା ଫୁଟୁଥିବ। ଏଗୁଡ଼ାକ ପରିବାର ଭିତରେ ଆମେ ତିଆରି କରିପାରିବା, କାହିଁକି କରିପାରିବାନି?
ପାରିବା। ସାର୍, ଆପଣ ଏଇ ଯେଉଁ ମାନେ ଭିତରେ ଆମେ ଯେଉଁ ଆଲୋଚନା ଭିତରେ ଆପଣ ବହୁତ ଭଲ କଥା କହିଲେ ଆଉ ବହୁତ ଭଲ ଇମ୍ପୋର୍ଟାଣ୍ଟ ମେସେଜ ମଧ୍ୟ ସବୁ ଦେଲେ, ଶିକ୍ଷକମାନଙ୍କୁ ଦେଲେ, ପିତାମାତାଙ୍କୁ ଦେଲେ, ପରିବାରର ସବୁ ସଦସ୍ୟମାନଙ୍କୁ ଦେଲେ। ଗୋଟେ ଉତ୍ତମ
ଆମର କୌଣସି ବାର୍ତ୍ତା ବା ମେସେଜ ଦେବାର ଅଧିକାର ନାହିଁ।
ନାଇଁ,
ଆମେ କେବଳ ଗୋଟେ ବିଷୟକୁ ଆଲୋଚନା କରୁଛେ।
ନିହାତି ଭାବରେ ସମାଜ ପାଇଁ ଏଇଟା ଗୋଟେ ବହୁତ ଶିକ୍ଷଣୀୟ ଜିନିଷ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।